ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 42 ସାଇଜ କୁର୍ତୀ କଟିଙ୍ଗ। ତାର ଲେନ୍ଥ ଅଛି 45 ରଖିବା। ସୋଲ୍ଡର ନେବା, ସୋଲ୍ଡର 15, କିନ୍ତୁ 15 ଇଞ୍ଚ ନେବାନି ଆମେ। ଚେଷ୍ଟ ଅଛି ତ 42, ୱେଷ୍ଟ ଅଛି 38, ହିପ୍ ଅଛି 46। ଲମ୍ବ ଆମେ ଯେତିକି ରଖିବା ତା ସାଙ୍ଗରେ 2 ଇଞ୍ଚ ମିଶେଇକି ମାର୍ଜିନ୍ ନେବା। ଯେତିକି ବି ଲମ୍ବ ରଖିବେ ରେଡ଼ି ଲମ୍ବ, ତା ସାଙ୍ଗରେ 2 ଇଞ୍ଚ ମାର୍ଜିନ୍ ନେବା। ସୋଲ୍ଡର ଏଠି ମୁଁ ନେଇଛି 6 ଇଞ୍ଚ, ଆର୍ମହୋଲ୍ ନେଲି 6.5 ଇଞ୍ଚ। ତାପରେ ଉପରୁ ଏମିତି ରଖିକି 15 ଇଞ୍ଚରେ ଗୋଟେ ଚିହ୍ନ ଦେବା ଆଉ 21 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସବୁ ଚିହ୍ନକୁ ସିଧା ଲାଇନ୍ ଟାଣିଦେବା। ଅଣ୍ଟାକୁ 4 ଭାଗ କରିବା। ଲୁଜିଂ ପାଇଁ ହାଫ୍ ଇଞ୍ଚ ଦେଇକି 10 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେମିତି ହିପ୍ର ଚିହ୍ନ, ସେମିତି ହିପ୍ ଯେତିକି ଥିବ ତାକୁ 4 ଭାଗ କରିବା, ତା ସାଙ୍ଗରେ ଲୁଜିଂ ହାଫ୍ ଇଞ୍ଚ ଦେବା, ତାର ଗୋଟେ ଚିହ୍ନ ଦେବା। ତ ଛାତିର ସେମିତି ଆମେ ଆଗେ ତ ଛାତିର ନେଇଯାଇଛନ୍ତି, ଛାତି ଯେତିକି ଥିବ ତା ସାଙ୍ଗରେ ହରିବା 4ରେ, ତାକୁ ଲୁଜିଂ ପାଇଁ ହାଫ୍ ଇଞ୍ଚ ଦେବା, ଚିହ୍ନ ଦେଇକି ଆଉ ଏକ୍ସଟ୍ରା ମାର୍ଜିନ୍ ଦେବା। ଦେଇକି ସବୁ ତାକୁ ସବୁ ଚିହ୍ନକୁ ଆମେ ଲାଇନ୍ ଟାଣିଦେବା। ଆଗେ ପ୍ରଥମେ କ'ଣ କରିବା, ଆଗେ ଫିଟିଂର ଲାଇନ୍ ଟାଣିବା, ତାପରେ ଆମେ ଏକ୍ସଟ୍ରା ମାର୍ଜିନ୍ର ଲାଇନ୍କୁ ଟାଣିବା। ଏଇ କୋଣରୁ 1 ଇଞ୍ଚ 2 ସୁତୁ କାଖ ଗୋଲେଇ ପାଇଁ ଦେବା, 1 ଇଞ୍ଚ 2 ସୁତୁ। ବ୍ୟାକ୍ ପାର୍ଟ ଏଟା ମୁଁ ଏକାଥରେ ଫ୍ରଣ୍ଟ ପାର୍ଟ ଆଗେ କାଟୁକି ଦେଖାଉଛି। ଏଠି ଆମେ 7 5ରେ ଚିହ୍ନ ଦେବା, 5 ହାଫ୍ ଇଞ୍ଚରୁ ଆଉ 2 ସୁତୁ ଅଧିକା, 1 ଇଞ୍ଚକୁ କମ୍ ହେବ। ଦେଇକି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ ତଳର ଘେରଟା ରଖିବା, ଆମର ଯେ ହିପ୍ର ଏଇଠୁ ଯେତିକି ଥିବ ମାପ ତଳୁ ସେତିକି ଆମେ ଚିହ୍ନ ଦେବା। ଏଠି ଯେତିକି ଥିବ ସେଠି ତଳେ ସେତିକି ଚିହ୍ନ ଦେଇକି ତାକୁ ସିଧା ଲାଇନ୍ ଟାଣିବା। ବେକର ଚଉଡ଼ା ଏଠି ମୁଁ ରଖିବି 2.5 ଇଞ୍ଚ। ଆଗ ବେକର ଲମ୍ବ ଏଠି 6.5 ଇଞ୍ଚ ମୁଁ ରଖିଛି। ତଳେ ବି 2.5 ଇଞ୍ଚ ଦେଇକି ତାକୁ ଏମିତି ବକ୍ସ ତିଆରି କରିକି ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେବି। ରାଉଣ୍ଡ ବେକ ହେବ, ରାଉଣ୍ଡ ସେପ୍ ଦେଇଦେଲି। ତାପରେ ତାକୁ କଟିଂ କରିଦେବା।
ତାର ସବୁ ଚିହ୍ନକୁ ଆମେ କଟ୍ ମାର୍କ ଦେଇଦେବା, ଅଣ୍ଟାର ଚିହ୍ନ ଆଉ ହିପ୍ର ଚିହ୍ନକୁ। ତାପରେ ବ୍ୟାକ୍ ପାର୍ଟ କାଟିବା। ବ୍ୟାକ୍ ପାର୍ଟକୁ ଆଣିକି ପକେଇକି ଆମେ ଫ୍ରଣ୍ଟ ପାର୍ଟ ତା ଉପରେ ପକେଇକି ତାକୁ ଯେମିତି ଅଛି ସେମିତି ଚିହ୍ନ ଦେଇଦେବା। ଏଇ କୋଣରୁ ଆମେ ଆଉ ଥରେ ଚିହ୍ନ ଦେବା 1 ଇଞ୍ଚ 2 ସୁତୁରେ, ଆଉ ଯାହା ଯେମିତି ଅଛି ସେମିତି ଚିହ୍ନ ଦେଇଦେବା। ତାପରେ ତାକୁ ଆମେ ବାହାର କରିଦେବା। ଏଠି ଆମେ ପଛର କାଟି ସାରିଲା ପରେ ପଛର ବେକ ଯେଉଁ ଚିହ୍ନ ଦେବା। ପଛ ବେକ ମୁଁ 7 ଇଞ୍ଚ ରଖିଛି। ବେକର ଚଉଡ଼ା ସେମିତି ଆମର 2.5 ଇଞ୍ଚ ରହିବ। ତଳେ ଉପରେ ତାକୁ ବକ୍ସ ତିଆରି କରି ତାକୁ ବି ଅଧିକି ରାଉଣ୍ଡ ବେକ କରିବା। ଆମେ ଏଠି ରାଉଣ୍ଡ ସେପ୍ ଦେଇଦେବା। ତାପରେ ହାତର କଟିଂ କରିବା। ହାତର ଲମ୍ବ ଏଠି ମୁଁ 14 ରଖିଛି, ମୋହରି ରହିବ 12। ତାକୁ ଏମିତି ଡାଉନ୍ କରିବା 3.5 ଇଞ୍ଚରେ। ଏଇ କୋଣା କୋଣରୁ ପାଇବୁନି, ଦେଖନ୍ତୁ ମୋର କପଡ଼ା ଜଏଣ୍ଟ ହେବ, ମୁଁ ଖାଲି ଦେଖେଇ ଦେଉଛି। ଛାତିର 4 ଭାଗରୁ ଭାଗେ ମାଇନସ୍ ହାଫ୍ ଇଞ୍ଚ କରିକି ଆମେ ରଖିବା। ଆଉ ଏକ୍ସଟ୍ରା ମାର୍ଜିନ୍ କୁର୍ତ୍ତୀରେ ଯେତିକି ନେଇଥିଲେ ଆମେ ହାତରେ ବି ସେତିକି ନେବା, ନେଇକି ତାକୁ ଆମେ କାଟିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବୁଝିପାରିବେ।